ଦର୍ଶକ ବନ୍ଧୁ, ଆଜକୁ 2 ବର୍ଷ ଧରି ଖବରକାଗଜର ପୃଷ୍ଠାମଣ୍ଡନ କରୁଛି ଏବଂ ପ୍ରତ୍ୟେକ ସ୍ୟାଟେଲାଇଟ୍ ଚ୍ୟାନେଲରେ ଏବଂ ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ ଏବଂ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ସେଇ ନବ ଦାସଙ୍କ ଜଘନ୍ୟ ହତ୍ୟାକାଣ୍ଡ। ନବ ଦାସଙ୍କ ଜଘନ୍ୟ ହତ୍ୟାକାଣ୍ଡ ଯଦି ଆମେ ଚିନ୍ତା କରିବା, ତାହା ବହୁତ ଲୁମ ଟାଙ୍କୁରା ଦୃଶ୍ୟ କହିଲେ ଅତ୍ୟୁକ୍ତି ହେବନି। ତାକୁ ଯୋଉ ଟାଇପ୍ରେ ନିର୍ମମ ଭାବରେ ଗୁଳି କରି, ଗୁଳିବିଦ୍ଧ କରି ମାରି ଦିଆଗଲା, ଦୋଷୀକୁ କେବେ ବି କ୍ଷମା ଦିଆଯିବା ଠିକ୍ ନୁହଁ। ଦୋଷୀ ଦଣ୍ଡ ପାଇବା ଦରକାର, ସେ ଯିଏ ବି ହେଉନା କାହିଁକି, ଯେଉଁ ଦଳର ହଉନା କାହିଁକି, କଂଗ୍ରେସ ଦଳ ହୁଅନ୍ତୁ, ବିଜେପିରେ ହୁଅନ୍ତୁ, ବିଜେପିରେ ହୁଅନ୍ତୁ, ଯେ ଏମିତି ନାରକୀୟ ଘଟଣା ଘଟାଇଛି ତାକୁ ଦଣ୍ଡ ମିଳିବା ନିହାତି ଦରକାର। ହଁ ଦର୍ଶକ ବନ୍ଧୁ, କଥା ହେଉଛି 2 ବର୍ଷରୁ ଉର୍ଦ୍ଧ୍ୱ ଘଟିଗଲାଣି ନବ ଦାସଙ୍କ ମୃତ୍ୟୁ ମାମଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଥମି ନାହିଁ। ଏଇଥିପାଇଁ ଥମି ନାହିଁ, 24 ବର୍ଷ ସରକାର ବିଜେଡ଼ି କଲା ଭିତରେ କେସ୍ଟିକୁ ଚପି ଯାଇଥିଲା, ଦବି ଯାଇଥିଲା। କିନ୍ତୁ ବିଜେପି ସରକାର ଆସିଲା ଦିନଠାରୁ ଏ କେସ୍କୁ ପୁନରାତ୍ରେ ଉନ୍ମୋଚନ କରାଯାଇଛି ଏବଂ ପ୍ରତ୍ୟେକ ଷ୍ଟେପକୁ ଛିନଭିନ କରୁଛି ସିବିଆଇ। ଏବଂ ଆ ସହିତ ଗୋଟେ ବଡ଼ ମାଷ୍ଟର ପ୍ଲାନ୍ ହେଇଥିଲା। ନିଶ୍ଚିତ ଭାବରେ ଏକଥା କୁହାଯାଇପାରେ, ଜଣେ ଜଣକୁ ମାରିବ ବା ଉଡ଼େଇ ଦେବ ବା କିଛି ବଡ଼ ଧରଣର କ୍ଷତି ଘଟିବ ଏବଂ ବଡ଼ ବଡ଼ ମାଷ୍ଟର ପ୍ଲାନ୍ ହେଇଥାଏ। ତେଣୁ ଏଇଥିରୁ ଆମେ ନିଶ୍ଚୟ ସ୍ପଷ୍ଟ ଅନୁମାନ କରିବା, ଏ ପ୍ଲାନ୍ ମରିବାର 2 ଦିନ ଆଗରୁ ନଥିଲା, ନିଶ୍ଚିତ ଭାବରେ ବର୍ଷେ 2 ବର୍ଷରେ ପ୍ଲାନିଂ ହେଇଥିବ, ଯେଉଁ ପ୍ଲାନିଂକି ବଳି ପଡ଼ିଗଲେ ନବ ଦାସ। ହଁ ଦର୍ଶକ ବନ୍ଧୁ, କଥା ହେଉଛି କିନ୍ତୁ ଯିଏ ମାରନ୍ତୁ ନା କାହିଁକି, ଯେଉଁଥିପାଇଁ ମାରନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ତଦନ୍ତ ନିରପେକ୍ଷ ତଦନ୍ତ ହେବ ଏବଂ ଦୋଷୀ ଖୁବ୍ ନିକଟରେ ଦଣ୍ଡ ପାଇବ। ଏ କଥା ଧ୍ରୁବ ସତ୍ୟ। ଦୋଷୀ ଦଣ୍ଡ ପାଇବ ଏବଂ ଦୋଷୀ ଧରା ପଡ଼ିବ। ଧରା ପଡ଼ିଲେ ତାକୁ ଭାରତୀୟ ପିନାଲ କୋଡ ଦଫା ଅନୁସାରେ ଯେକୌଣସି ଦଫା ଲାଗିବ, ତାକୁ ସେ ଦଫାରେ ନିଶ୍ଚୟ ଦଣ୍ଡ ଭୋଗିବାକୁ ପଡ଼ିବ। କଥା ହେଉଛି, ନବ ଦାସ ତ ମରିଗଲେ, ନବ ଦାସକୁ ମାରି ଦିଆଗଲା, କିନ୍ତୁ ଯଦି ସେଇ ସମୟରେ ବିଜେଡ଼ି ସରକାର ସମୟରେ ତଦନ୍ତକୁ ଆଉ ଟିକେ ଆଗ୍ରେସିଭ କରାଯାଇଥାନ୍ତା, ତଦନ୍ତକୁ ଆଉ ଟିକେ ସ୍ପିଡି ମୋଡ କରାଯାଇଥାନ୍ତା, କିଛି କଥା ଲୁଚେଇ ନ ଦିଆଯାଇନଥାନ୍ତା, କିଛି କଥାକୁ ଦବେଇ ଦିଆଯାଇନଥାନ୍ତା, ନିଶ୍ଚିତ ଭାବରେ ଏଯାଏଁ ଖୁଲାସା ହେଇସାରନ୍ତାଣି। କିନ୍ତୁ ସେ ସମୟରେ ପ୍ରକ୍ରିୟା ବହୁତ ସ୍ଲୋ ଥିଲା, କଚ୍ଛପ ଗତି ଥିଲା, ପ୍ରକ୍ରିୟାକୁ ବାଟବଣା କରାଯାଇଥିଲା ତଦନ୍ତକୁ, ଯେଉଁଥିପାଇଁ କି ଖୁଲାସା ହେଇପାରୁନଥିଲା। କିନ୍ତୁ ବର୍ତ୍ତମାନ ଏବେ ସରକାର ଦୃଢ଼ ନିଷ୍ପତ୍ତି ନେଇଛନ୍ତି, ବିଜେପି ସରକାର, ମୋହନ ସରକାର, ନିଶ୍ଚିତ ଭାବରେ ଖୁବ୍ ନିକଟରେ ତାର ଖୁଲାସା ହେବ ଏବଂ ଦୋଷୀ ଧରାପଡ଼ିବ। ଆଉ ବର୍ତ୍ତମାନ ଯେଉଁ ସିବିଆଇ ତଦନ୍ତ କରୁଛନ୍ତି ଏବଂ ବହୁତ ସ୍ପିଡ଼ି ତଦନ୍ତ କରୁଛନ୍ତି ଏବଂ ଯାହାକୁ ଦରକାର ଆବଶ୍ୟକ ମନେ କରୁଛନ୍ତି, ତାଙ୍କୁ ତାଙ୍କର ସ୍କାନରକୁ ଆଣୁଛନ୍ତି ଏବଂ ପଚାରୁଛନ୍ତି, ଉଚାରୁଛନ୍ତି। ତ ସେଇ ଦୃଷ୍ଟିକୋଣ ବିଚାର କରିବାକୁ ଗଲେ ତଦନ୍ତ ନିଶ୍ଚିତ ଭାବରେ ନିରପେକ୍ଷ ହେବ ଏବଂ ଖୁବ୍ ଶୀଘ୍ର ତାର ତଦନ୍ତର ପର୍ଦ୍ଦାଫାଶ ହେବ। କେଉଁ କେଉଁମାନେ ତାଙ୍କୁ ମାରିବାରେ ସହଯୋଗ କରିଥିଲେ ବା କାହା ପ୍ରରୋଚନା ମରା ହେଇଥିଲା, ଗୋପାଳ ମାରିଥିଲା କି ନା କିଏ ମାରିଛି, କ'ଣ କରିଛି, ସବୁ କଥା ଖୁବ୍ ନିକଟରେ ଖୁଲାସା ହେବାକୁ ଯାଉଛି। Report.
Nurture. Discover. Fly with pride. TSG Gurukul, the ultimate home for your child.